ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିକୁନ।
ମୁଁ ପ୍ରିୟା।
ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ଟା ପାଖାପାଖି 6 ଦିନ ପରେ ଆସୁଛି, କାହିଁକିନା ଆମେ ଗାଁରୁ ଆସି ବାଲେଶ୍ୱର ପହଞ୍ଚି ଯାଇଛୁ। ଆଉ ବାଲେଶ୍ୱର ଏବେ ମାନେ ରେଣ୍ଟ ରୁମ୍ରେ ଅଛୁ। ଆଉ ଏଇଟା ହିଁ ଦେଖିପାରୁଥିବେ ରେଣ୍ଟ ରୁମ୍। ଆଉ ରେଣ୍ଟରେ ରୁମ୍ ନେଇଛୁ। ଆଉ ବାକି ଜିନିଷପତ୍ର ଯେଉଁ ସବୁ ସିଫ୍ଟ କଲୁ, ବହୁତ ମାନେ କାମ ବହୁତ ଥିଲା, ତ ସେଇ ପାଇଁ ଆମେ ଭିଡ଼ିଓ କରିପାରିନଥିଲୁ। ପାଖାପାଖି 6 ଦିନ ପରେ ପୁଣି ଏଇ ବ୍ଲଗ୍ଟା ଆପଣମାନେ ଦେଖୁଛନ୍ତି। ତ ଆଜିର ବ୍ଲଗ୍ଟା ଆପଣମାନେ ଦେଖିବେ, ଆମ ପାଖକୁ ଆସି ପହଞ୍ଚି ଯାଇଛି ବାଙ୍ଗାଲୋରରୁ 15 ଦିନ ପରେ ଗୋଟେ ଗିଫ୍ଟ। ଆଉ ମ୍ୟାରେଜ୍ ଗିଫ୍ଟ ଅନବକ୍ସିଂ ଭିଡ଼ିଓ ତ ଆପଣମାନେ ଦେଖିଥିଲେ ଗଲା ବ୍ଲଗ୍ରେ, ଆଉ ଏଇ ବ୍ଲଗ୍ରେ ଦେଖିବେ ଏଇଟା। ତ ଏଇଟା ଦେଖିବା ପୂର୍ବରୁ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯାହା ବି ଆମ ଭିଡ଼ିଓରେ ଭୁଲ ହେଉଛି, ଆମେ ଟିକେ ସୁଧାରିବା ପାଇଁ ଚେଷ୍ଟା କରିବୁ। ତ ଚାଲନ୍ତୁ, ଆଉ ଆପଣଙ୍କର ଟାଇମ୍ ନଷ୍ଟ ନ କରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ବାକି ଆଜି ହେଲା ସଣ୍ଡେ, ଆଉ ସଣ୍ଡେରେ ତ ଆମେ ଫାଷ୍ଟ ରୋଷେଇ କରିଥିଲୁ ଏଠି ମାଛ ତରକାରୀ। ଆଉ ପ୍ରିୟା ମାଛ ତରକାରୀ କରିଥିଲେ ଆଜି, ପୁରା ମାନେ ଝୋଳଟା ପୁରା ହୋଟେଲଠୁ ବି ବେଟର୍ ହେଇଥିଲା। ଆଉ ବାକି ସେଇଟା ଭିଡ଼ିଓକୁ ଆଣିପାରିନଥିଲୁ। ଆଉ ଏବେ ଆମେ ଭିଡ଼ିଓଟା ଯେଉଁ କରୁଛୁ, ଟାଇମ୍ ପାଖାପାଖି ହେଇଗଲାଣି 9ଟା, 9:30 ପାଖାପାଖି ଟାଇମ୍ ହେଇଗଲାଣି। ଆଉ ମମି ବି ଆସିଥିଲେ। ଆଉ ଏସବୁ ଦେଖୁଛନ୍ତି ଯେଉଁ ରୁମ୍ରେ ସବୁ ସଜାସଜି ହେଇକି ଅଛି, ସେ ସବୁ ମମି ସଜେଇ ସୁଜାଇକି ଯାଇଛନ୍ତି। ଆଉ ଆସିଥିଲେ ମମି ଗଲା କାଲି, ଆଜି ଘରକୁ ପଳେଇଛନ୍ତି ସନ୍ଧ୍ୟାବେଳେ। ମୁଁ ରହିବା ପାଇଁ କହୁଥିଲି, ସେ ପଳେଇଛନ୍ତି। ଆଉ ବାକି ରହିଲା ମୋ ହେୟାର ଷ୍ଟାଇଲଟା କେମିତି କ'ଣ ହେଇଛି, ଟିକେ କମେଣ୍ଟ ବକ୍ସରେ ଜଣେଇବେ କେମିତି ହେଇଛି।
ବହୁତ ବଢ଼ିଆ ହେଇଛି, ହ୍ୟାଣ୍ଡସମ୍।
ବାବା, ଆଉ ମାନେ ରାତିରେ ମୁଁ ହେୟାର କଟ୍ କରିଛି ଗତକାଲି, କାହିଁକିନା ସଣ୍ଡେ ମୋ ଜନ୍ମବାର, ମୁଁ କାଟେନି ଚୁଟି କେବେ। ଆଉ ବାକି ପ୍ରିୟାଙ୍କ ହେୟାର ଷ୍ଟାଇଲଟା ବି ମୋତେ ତ ମସ୍ତ ଲାଗୁଛି, ଆପଣମାନଙ୍କୁ ବି କେମିତି କ'ଣ ଲାଗୁଛି ଟିକେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଚାଲନ୍ତୁ ଏବେ।
ଏମିତି ନୁହେଁ ଯେ ତମେ ମତେ କହିବ କି ମୁଁ ପାଗେଳି ଦେଖାହଉଛି।
ପାଗଳି? କିଏ କହୁଛି ପାଗଳି ଦେଖାଯାଉଛି?
ତମେ ମନରେ ଭାବୁଛ କି ସେମିତି?
ମୁଁ କାହିଁ ପାଗଳି ହେବି? ମୋତେ ତ ଭଲ ଲାଗୁଛି ହେୟାର ଷ୍ଟାଇଲଟା। ବାକି ଏବେ ଗିଫ୍ଟଟା କିଏ ଦେଇଛନ୍ତି କ'ଣ କୁହ।
ଗିଫ୍ଟ ଆସିଛି ମୋ ଫ୍ରେଣ୍ଡ ସୋନାଲିପି ତରଫରୁ। ସିଏ ଯେହେତୁ ବାଙ୍ଗାଲୋରରେ ରହୁଛି।
ସୋନାଲିପି ବାଙ୍ଗାଲୋରରେ ରହୁଛନ୍ତି ଏବେ?
ହଁ, ତ ସିଏ ବାଙ୍ଗାଲୋରରେ ରହୁଛି, ମ୍ୟାରେଜରେ ଆସିପାରିଲାନି, ସେଥିପାଇଁ ଗିଫ୍ଟଟାକୁ କୋରିୟରରେ ସେ ପଠେଇଛି। ଆଜି ଦେଖିବା ଗିଫ୍ଟ ଖୋଲିକି କ'ଣ ଅଛି ତା ଭିତରେ।
ଆଉ ଗିଫ୍ଟର ପ୍ୟାକିଂଟା ବି ପୁରା ମସ୍ତ ହେଇଛି, କାହିଁକିନା କୋରିୟରରେ ଆସିଛି। ବାକି ଫ୍ଲିପକାର୍ଟ ଜରି ତ ମାନେ ଆସିଛି ଯେଉଁଭଳିଆ ପ୍ୟାକିଂ, ଏବେ ତ ସବୁ ଦେଖାଯାଉଛୁ ବାହାରକୁ। ଏଇଟା କେଉଁ କୋରିୟରରେ ଆସିଥିଲା? ବାସ୍, ଏବେ ପ୍ୟାକେଟ୍ ଖୋଲି ଯାଇଛି। ବାକି କ'ଣ ଅଛି ତା ଭିତରେ?
ଏଥିରେ ପେଡ଼ା ଅଛି, ପେଡ଼ା।
ପେଡ଼ା, ପ୍ରସାଦ, ପ୍ରସାଦ ପେଡ଼ା ନା କ'ଣ ଲେଖା ହେଇଛି?
ହଁ।
ମାନେ ଦେଖାଅ ଟିକେ। ପ୍ରସାଦ ପେଡ଼ା, ବଢ଼ିଆ। ମାନେ ବାଙ୍ଗାଲୋରର ସ୍ପେଶାଲ ନା କ'ଣ?
ହଁ, ନାଇଁ, ସେମିତି କିଛି ନାହିଁ।
ହଉ, ଠିକ୍ ଅଛି। ବାକି
ଏଥିରେ ବିନ୍ଦି ପ୍ୟାକେଟ୍ ଅଛି।
ବାସ୍, ବିନ୍ଦି ପ୍ୟାକେଟ୍ ଅଛି। ବାକି ପ୍ରିୟା ପିନ୍ଧିଲେ କେମିତି କ'ଣ ଲାଗିବ ଦେଖିବା ଆଗକୁ ବ୍ଲଗ୍ରେ।
ଏଟା ଚୁଡ଼ି ଅଛି। ଏଥିରେ ସିନ୍ଦୁର ପ୍ୟାକେଟ୍।
ବାସ୍, ପୁରା ସେଟଅପ୍ ଦେଇ ଦେଇଛନ୍ତି ଆଉ।
ଏଥିରେ ବି ଚୁଡ଼ି ଅଛି।
ଆଉ ବଢ଼ିଆ ଲାଗୁଛି ଚୁଡ଼ିକା, ପୁରା ମ୍ୟାଚ୍। ଚୁଡ଼ିକା ଯଦି ପହଞ୍ଚିଥାନ୍ତା ରିସେପସନ୍ରେ, ପୁରା ମ୍ୟାଚ୍ ହେଇଥାନ୍ତା ନା?
ହଁ।
ଲେହେଙ୍ଗା ସାଙ୍ଗରେ।
ହେୟାର ବ୍ୟାଣ୍ଡ।
ବାସ୍ ବାସ୍, ପୁରା ମ୍ୟାଚ୍ କରି। ହେୟାର ବ୍ୟାଣ୍ଡ ଦୁଇଟା ଅଛି ବୋଧେ?
ହଁ, ଦୁଇଟା କଲରରେ ଅଛି।
ଦୁଇଟା କଲର ହେୟାର ବ୍ୟାଣ୍ଡ ଅଛି।
ଗୋଟେ ଗୋଲ୍ଡେନ କଲର ଗୋଟେ।
ବାକି
ଏଥିରେ ବି ବିନ୍ଦି ଆଉ ଗୋଟେ ଅଛି।
ବାବା, ବିନ୍ଦି ତିନିଟା ବିନ୍ଦି ମିଳିଛି ନା?
ହଁ।
ତିନିଟା ବିନ୍ଦି ପଠେଇଛନ୍ତି।
ତିନିଟା ନାଇଁ, ଚାରିଟା।
ଚାରିଟା।
ଏଥିରେ ଅଛି ଶାଢ଼ୀ।
ୱାଓ, ବଢ଼ିଆ ଲାଗୁଛି ଶାଢ଼ୀଟା, ପୁରା କଲର୍ ପୁରା ମସ୍ତ। ୱାଓ।
ୱାଓ, ବହୁତ ବଢିଆ ହେଇଛି।
ବାସ୍ ବାସ୍।
ମୋ ପାଇଁ କେମିତି ଲାଗୁଛି?
କମେଣ୍ଟ ବକ୍ସରେ ଜଣାଇବେ ପ୍ରିୟାଙ୍କୁ କେମିତି ଲାଗିବ। ଆଗକୁ ବ୍ଲଗ୍ରେ ପିନ୍ଧିଲେ ଦେଖିବେ ଆପଣମାନେ। ଆଉ କଲର୍ଟା ତ ପୁରା ମସ୍ତ ପସନ୍ଦ ଲାଗୁଛି। ବାକି ଏଇ ଶାଢ଼ୀଟା ଥିଲେ ରିସେପସନ୍ରେ ପୁରା ମ୍ୟାଚ୍ ହେଇଥାନ୍ତା ନା ମୋ ଇଏ ସାଙ୍ଗରେ, ବ୍ଲେଜର ସାଙ୍ଗରେ।
ବ୍ଲେଜର ସାଙ୍ଗରେ ବଢ଼ିଆ ମ୍ୟାଚ୍ ହେଇଥାନ୍ତା।
ମୋ ବ୍ଲେଜର କଲର୍ ପୁରା ଶାଢ଼ୀ ସାଙ୍ଗରେ ମ୍ୟାଚ୍ ହେଇଥାନ୍ତା।
ଗୋଟେ ନ୍ୟୁଲି ୱେଡ୍ ଯୋଉ ବୋହୂକୁ, ନୂଆ ବୋହୂକୁ, ଆମର ଯେମିତି ଓଡ଼ିଆରେ ନୂଆ ବୋହୂକୁ ଯେମିତି ଗୋଟେ ଦିଆଯାଏ, ସବୁ ସେଟଅପ୍ ଟୋଟାଲି ଅଛି। ଶାଢ଼ୀ ଆଣ୍ଡ ଚୁଡ଼ି, ଟିକିଲି, ସିନ୍ଦୁର ଆଉ ସାଙ୍ଗରେ ପ୍ରସାଦ ବି ଆସିଛି। ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି ମୋତେ। And thank you, thank you so much, Sonalipi, for this amazing gift.
ବାକି ଆସିପାରିଲେନି, ସେଇ ପାଇଁ ଟିକେ ମିସ୍ କଲେ ପ୍ରିୟା ତାଙ୍କୁ, କାହିଁକିନା ତାଙ୍କ ମ୍ୟାରେଜରେ ଯାଇଥିଲେ ପ୍ରିୟା, ବାକି ଆସିପାରିଲେନି ସୋନାଲିପି।
ବହୁତ ବଢ଼ିଆ ହେଇଛି। ଶାଢ଼ୀଟା ମୁଁ ପିନ୍ଧିକି ଦେଖେଇବି ଥରେ କେବେ, ଆପଣମାନେ ନିହାତି ଜଣେଇବେ କମେଣ୍ଟ ବକ୍ସରେ ମୁଁ କେମିତି ଦେଖାଯାଉଛି।
ଠିକ୍ ଅଛି।
ବାକି ଆପଣମାନଙ୍କୁ ଫିଲହାଲ ଶାଢ଼ୀଟା କେମିତି ଲାଗିଲା, ସେଟା ବି ଆପଣ ଜଣେଇବେ କମେଣ୍ଟ ବକ୍ସରେ। ଶାଢ଼ୀ ସାଙ୍ଗରେ ମ୍ୟାଚିଂ ଚୁଡ଼ି ବି ଅଛି ଏଇଟା। ବହୁତ ବଢ଼ିଆ ହେଇଛି।
ଆଉ ଗିଫ୍ଟ ଖୋଲୁ ଖୋଲୁ ଯେମିତି ଖାଇବା ଜିନିଷ ଦେଖି ନେଇଛନ୍ତି ପ୍ରିୟା, ଗିଫ୍ଟକୁ ସାଇଡ୍ କରିଦେଇ ଖାଇବା ପାଇଁ ଲାଗିଗଲେଣି। କ'ଣ ଦେଇଛନ୍ତି? ମତେ ବି ଦଉନାହାନ୍ତି ଖାଇବା ପାଇଁ, ଏକା ଏକା ଖାଇ ଦଉଛନ୍ତି ହେଲା।
ଠିକ୍ ଅଛି, ଖାଇଦିଅ ଟିକେ।
ଟିକେ ମତେ ଦଉଛନ୍ତି, ଏତିକି ଟିକେ ଦେଇକି ଆଉ ସିଏ ଖାଇଗଲେଣି ଦୁଇଟା କାନ୍ଦିରୁ। ବଢ଼ିଆ ଲାଗୁଛି ପୁରା, ଟେଷ୍ଟ ଅଲଗା ବଢ଼ିଆ। ଆଉ ଖାଇବା କଥାରୁ ମନେ ପଡ଼ିଲା, ଆଜି ପ୍ରିୟାଙ୍କର ଏକ୍ଜାମ୍ ଥିଲା, SSB ନା, SSB exam ଥିଲା ବଳାଙ୍ଗୀ କଲେଜରେ। ଆଉ ମୁଁ ନେଇକି ଯାଇଥିଲି, ତାଙ୍କର ଏକ୍ଜାମ୍ ଥିଲା 10ଟା ବେଳେ, ମୁଁ ତାଙ୍କୁ ନେଇକି 9ଟା ବେଳେ ଛାଡ଼ିବା ପାଇଁ ଯାଇଥିଲି ବାଇକ୍ରେ। ଆଉ ବାଇକ୍ରେ ଛାଡ଼ିକି ତାଙ୍କ ମାନେ ରୋଲ୍ ନମ୍ବର ଏକା କେଉଁ ରୁମ୍ରେ ପଡ଼ିଛି ସବୁ ଖୋଜାଖୋଜି ସରିଗଲା। ତାପରେ ତାଙ୍କୁ ମୁଁ ଅଲ୍ the best କହୁଛି। ସେଇ ଟାଇମ୍ରେ ସିଏ ମାନେ ମୋ କଥା ନ ଶୁଣିକି କହୁଛନ୍ତି, ମାଛ ଯେଉଁ ଆଣିଥିଲ, ମାଛ ମୋ ପାଇଁ ଭଜା ରଖିବ। ଆଉ ବାକି ମମି ଥିଲେ ନା ସକାଳୁ, ଆଉ ମମି ମାଛ ଭାଜି ଦେଇଥିଲେ, ତ ସେଇ ପାଇଁ ସିଏ କହୁଥିଲେ ଯେ ମୋ ପାଇଁ ମାଛ ଭଜା ରଖିବ ଆଉ ଝୋଳରେ ସବୁ ପକେଇବନି। ତ ମୁଁ କହିଲି ଯେ ତମର ଏକ୍ଜାମ୍ ମାନେ ଏକ୍ଜାମ୍ ଦେଇ ସାର, ତାପରେ ଖାଇବା କଥା ଚିନ୍ତା କରିବ, ସକାଳୁ ସକାଳୁ ଆଗେ ଖାଇବା କଥା। ଖାଇବା କଥାରେ ମୋର ସେଇ କଥା ମନେ ପଡ଼ିଗଲା, ତ ଆପଣଙ୍କ ସାଙ୍ଗରେ ସେଇ କଥା ସେୟାର କରିଦେଲି। ଆଉ ଯେଉଁ ଭଜା ମାଛ କଥା କହିଲି, ତ ଭଜା ମାଛ ମୁଁ ମମିକି ସେତେବେଳେ ସାଙ୍ଗେ ସାଙ୍ଗେ ଫୋନ୍ ମାରିକି କହିଲି ଯେ ଆଉ ମମି ରୋଷେଇ କରିନଥିବ ତରକାରୀ, ଆଉ ପ୍ରିୟା ଆସିଲେ ତାଙ୍କର କରିବେ, କାହିଁକିନା ଭଜା ମାଛ ସିଏ କେତେ କ'ଣ ଖାଇବେ, ପୁଣି ତମେ ପକେଇ ଦେଇଥିବ, ସିଏ ପୁଣି ଆସିଲେ ଭଜା ମାଛ ନଥିବ। ତ ସେଇ ପାଇଁ ପ୍ରିୟା ଏକ୍ଜାମରୁ ଆସିକି ପୁଣି ରୋଷେଇ କରିକି ଖାଇବା ପାଇଁ ଆମକୁ ଦେଇଛନ୍ତି। ଆଉ ଆଜି ଖାଇଛୁ ଆମେ 3ଟା ବେଳେ। ତ ପ୍ରିୟାଙ୍କୁ ବୋଧେ ଭୋକ ଲାଗିଲାଣି, କାହିଁକିନା ଏବେ 9:30 10ଟା ହେଇଗଲାଣି, ଆଉ କିଛି ଆମେ ଖାଇନଥିଲୁ ଇଭିନିଂରେ, ତ ସେଇ ପାଇଁ ସେ ଖାଇବା ପାଇଁ ଲାଗିଯାଇଛନ୍ତି। ବାକି ଟେଷ୍ଟି ପୁରା ବଢ଼ିଆ ଲାଗୁଛି। ପୋଡ଼ା ଗୁଡ଼ା କେମିତି ଲାଗୁଛି? ମୋତେ ତ ପୁରା ଟେଷ୍ଟି।
ବହୁତ ହି ୟମି, ବହୁତ ହି ୟମି, ବହୁତ ଟେଷ୍ଟି ହେଇଛି।
ମାନେ ବାଙ୍ଗାଲୋରରୁ ପହଞ୍ଚି ଆଉ ମାନେ କେତେ ଦିନ ହେଲାଣି ଏଇଟା? ବହୁତ ଦିନ ଯାଏ ରହୁଛି ବୋଧେ।
ହଁ, ଆର ଏକ୍ସପାୟରି ଡେଟ୍ ବି ରହୁଛି। ହଁ, ବହୁତ ବଢ଼ିଆ ହେଇଛି।
ସେତିକି ଖାଅ, ଆଉ ମୋ ପାଇଁ ରଖିବ ନା କିଛି, ନା ସବୁ ଖାଇଦବ?
ନାଇଁ, ତମେ ରାତିରେ ଖାଇବ, ମୁଁ ଯାଉଛି ରୋଷେଇ କରିବି। ରୋଷେଇ କଲେ ଖାଇବ, ମତେ ବହୁତ ଭୋକ ଲାଗିବ।
ମାନେ ପେଡ଼ା ସବୁ ପ୍ରିୟା ଖାଇଦେବେ, ଆଉ ମୋ ପାଇଁ ଯାଇକି ରୁଟି ଭଜା ରୋଷେଇ କରିବି, ମୁଁ ଖାଇବି ଆଉ। ନା, ମୋ ପାଇଁ ବି ରଖିଥିବ ସେଥିରୁ, ନହେଲେ ଆଜି ଝଗଡ଼ା ହେଇଯିବ।
ହଉ, ଠିକ୍ ଅଛି।
ବାସ୍।
ମୁଁ ଯାଉଛି ରୋଷେଇ କରିବି।
ଯାଅ। ତମେ ଜଲ୍ଦି ଯାଅ, ରୋଷେଇ କରିବ।
ହେଲେ ଉଠେଇଦବ। Okay, bye. Okay, bye friends, ମୋ ତରଫରୁ ବାଏ।
ବାକି ପ୍ରିୟା ତ ପଳେଇଲେ ଏବେ ରୋଷେଇ କରିବା ପାଇଁ, ଆଉ ମୁଁ ଟିକେ ଧୀରେ କହୁଛି, କାହିଁକିନା ପ୍ରିୟା ଶୁଣିନେବେ। ତାଙ୍କର କାଲି ଗୋଟେ ସ୍ପେଶାଲ୍ ଡେ ଅଛି, ଆଉ ମୁଁ ତାଙ୍କ ପାଇଁ ଗୋଟେ ଗିଫ୍ଟ ମଗେଇଥିଲି, ଆଉ ସେଟା ବି ଆଜି ଆସିକି ପହଞ୍ଚି ଯାଇଛି ମିଶୋରୁ। ଆଉ ସେଇ ଗିଫ୍ଟଟା ମୁଁ ଆପଣମାନଙ୍କୁ ଦେଖାଉଛି ତା'ର ପ୍ୟାକେଟ୍ଟା। ବାକି ପ୍ରିୟା କାଲି ଅନବକ୍ସିଂ କରିବେ, ଆପଣମାନେ ନୂଆ ବ୍ଲଗ୍ରେ ସେଇ ଗିଫ୍ଟଟାକୁ ଦେଖିବେ। ଆଉ କାଲି ତାଙ୍କର ସ୍ପେଶାଲ୍ ଡେ ଯେଉଁ ଅଛି, ସେଇଟା ଆପଣମାନେ କାଲିକା ବ୍ଲଗ୍ରେ ବି ଦେଖିବେ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।